ଭୟଙ୍କର ଭୂମିକମ୍ପରେ ଥରିଲା ତୁର୍କୀ ଓ ସିରିଆ। 3700 ଟପିଲା ମୃତ୍ୟୁ ସଂଖ୍ୟା, ଉଦ୍ଧାର କାର୍ଯ୍ୟ ଜାରି। ସପ୍ତାହେ ପାଇଁ ତୁର୍କୀରେ ଜାତୀୟ ଶୋକ ପାଳନ, ସହାୟତା ପାଇଁ ପ୍ରତିଶ୍ରୁତି ଦେଲେ ମୋଦି। ସେପଟେ ଭୂମିକମ୍ପ ନେଇ ପୂର୍ବରୁ ହୋଇଥିବା ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା। ଚିକିତ୍ସା ପାଇଁ ଆଜି ଦିଲ୍ଲୀ ଯିବେ ଅଭିନେତା ପିଣ୍ଟୁ ନନ୍ଦ। ଗୁରୁତର ଲିଭର ଜନିତ ସମସ୍ୟା ନେଇ ଘରୋଇ ଡାକ୍ତରଖାନାରେ ହେଉଛନ୍ତି ଚିକିତ୍ସିତ। ଅଧିକ ଚିକିତ୍ସା ପାଇଁ କରାଯିବ ଦିଲ୍ଲୀ ସ୍ଥାନାନ୍ତର। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ଚର୍ଚ୍ଚାରେ ଜାତକ ଓ ଶନିଦଶା। ମଧ୍ୟପ୍ରଦେଶ ଜ୍ୟୋତିଷ କରିଥିଲେ ଭବିଷ୍ୟବାଣୀ। ଜାନୁଆରୀ 17ରେ ଶନି ଚଳନ ପରେ ଜୀବନ ପ୍ରତି ଥିଲା ବିପଦ। ରିଷ୍ଟ ଖଣ୍ଡନ ପାଇଁ ମହାରାଷ୍ଟ୍ର ଶନି ସିଂନାପୁରରେ ଦାନ କରିଥିଲେ ସୁନା କଳସ। ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ ବଢ଼ିଲା। ପ୍ରେମିକା ସୋମାଲିକା ଆଣିଥିବା ନିର୍ଯାତନା ଅଭିଯୋଗର ତଦନ୍ତ ଆଗକୁ ବଢ଼ିଲା। ସିଆରପିସି ଧାରା 161 ଅନୁସାରେ ଭିଡିଓଗ୍ରାଫି ଜରିଆରେ ସୋମାଲିକାଙ୍କ ବୟାନ ରେକର୍ଡ। ପରିବେଶ ପରିବର୍ତ୍ତନର ଭୟଙ୍କର ପ୍ରଭାବ। ଖରା ନ ଆସୁଣୁ ଜଳୁଛି ଜଙ୍ଗଲ। ଜାନୁଆରୀ 1ରୁ ଫେବୃଆରୀ 4 ତାରିଖ ଭିତରେ 1200ରୁ ଅଧିକ ସ୍ଥାନରେ ନିଆଁ। ଆଗାମୀ ଦିନରେ ଅଧିକ ଜଙ୍ଗଲ ଜଳିବା ଆଶଙ୍କା। ଏସିଆ କପ୍କୁ ନେଇ ଥମୁନି ଭାରତ ପାକିସ୍ତାନ ବିବାଦ। ପାକିସ୍ତାନରେ ପୂର୍ବତନ କ୍ରିକେଟର ଜାଭେଦ ମିଆଁଦାଦଙ୍କ ମୁହଁ ଫୁଟାଣି। କହିଲେ, ହାରିଯିବା ଭୟରେ ପାକିସ୍ତାନ ଆସିବାକୁ ଚାହୁଁନି ଭାରତ। ଏବଂ ଆଜି କିଆରା ଆଡଭାନୀ ଓ ସିଦ୍ଧାର୍ଥ ମଲହୋତ୍ରାଙ୍କ ବିବାହ। ରାଜସ୍ଥାନ ଜୈସଲମେରର ସୂର୍ଯ୍ୟଗଡ଼ ପ୍ୟାଲେସରେ ଅନୁଷ୍ଠିତ ହେବ ଉତ୍ସବ। ଯୋଗଦେବେ 150 ବଛା ବଛା ଅତିଥି। ଉତ୍ସବକୁ ମୋବାଇଲ ନେବା ବାରଣ।